ଆସୁଛି। ଏମିତି ଦେଖିବାକୁ ଗଲେ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ତ 6ଟା ଲିମିଟ୍ ଥିଲା, ପ୍ରଥମେ 4ଟା ଥିଲା, ତାପରେ ବୋଧେ 38 ବର୍ଷ ଯେତେବେଳେ ବୟସ ହେଲା ସେତେବେଳେ 6ଟା ହେଲା, ଏବେ ସେଇ 6ଟାରେ ହିଁ ଅଛି। କିନ୍ତୁ ଅସୁବିଧା ହେଉଛି କି ଆମର ବୟସ ତ ବଢ଼ିଛି 42 ବର୍ଷକୁ, କିନ୍ତୁ ସେଇ ହିସାବରେ ଆମର ଏକ୍ସଟ୍ରା ଆଟେମ୍ପ୍ଟ ଆମକୁ ମିଳୁନାହିଁ, ଯେଉଁଟାକି ଆମକୁ ପ୍ରତିବନ୍ଧକ ଆମ ପାଇଁ ହେଇଛି। ବିଶେଷ କରି ମୋର ଧର ଏବେ 41ରୁ 42 ହେଇଗଲାଣି ଏଇ ବର୍ଷ, ବଟ୍ ମୁଁ ସେ ଶେଷ ସୁଯୋଗଟା ପାଇପାରୁନାହିଁ। ବହୁତ ଆଶା କରିଛି। ଆଉ ଲାଷ୍ଟ ଯଦି ଦେଖିବେ, ମାନେ ମୁଁ କହିବିନି କମିଶନକୁ ଦୋଷ ଦେବିନି, କମିଶନ ବି ମୁଁ ଚାହିଁବି କି ତାଙ୍କର ତ୍ରୁଟିକୁ ସୁଧାରନ୍ତୁ। ସେ ଯେଉଁ ସମୟ ସମୟରେ ଭୁଲ କ୍ୱେଶ୍ଚେନ୍ ଭୁଲ ଆନ୍ସର୍ ଦେଇକି ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କାହିଁକିନା ଗୋଟେ ମାର୍କ, 2 ମାର୍କ, ଇଭେନ୍ ହାଫ୍ ମାର୍କ ପାଇଁ ବି ପିଲାଙ୍କର କଟିଯାଉଛି ପ୍ରିଲିମ୍ ଚାନ୍ସେସ୍। ବହୁତ ନଜିର ଅଛି। ମୁଁ ବି ସେଥିରୁ ଜଣେ ମାନେ ଭୁକ୍ତଭୋଗୀ, ଏମିତି ବହୁତ ପିଲା ବି ଅଛନ୍ତି। ତ ଚାହିଁବି କମିଶନ ସେ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଭୁଲ ତ୍ରୁଟିକୁ ସୁଧାରନ୍ତୁ, ଗୁରୁତ୍ୱର ସହ ବିଚାର କରନ୍ତୁ ଯେ ଗୋଟେ ଗୋଟେ ଠିକ୍ କ୍ୱେଶ୍ଚେନ୍ର ମୂଲ୍ୟ କେତେ ଆଉ ଗୋଟେ ଭୁଲ କ୍ୱେଶ୍ଚେନ୍ ଭୁଲ ଆନ୍ସର୍ର ମୂଲ୍ୟ କେତେ, ହେଲା କି? କାରଣ 0.25 ପାଇଁ ଯଦି ଜଣେ କଟିଯାଉଛି ପ୍ରିଲିମ୍ରୁ, ତାହେଲେ ତାର ଯେଉଁ ଆଗକୁ ଯାତ୍ରାଟା ପୁରା ବନ୍ଦ ହେଇଯାଉଛି। ସେ ମେନ୍ସ, ଇଣ୍ଟରଭ୍ୟୁ ସେସବୁ କିଛି ଭ୍ୟାଲ୍ୟୁ ରହୁନି। ତୁମେ କେତେ ରାତି କଷ୍ଟ କରି ପଢ଼ୁଛ, କେତେ ଦିନରେ ମାନେ ନ ଖାଇ ନ ପିଇ ପଢ଼ୁଛ, କିଛି ଭ୍ୟାଲ୍ୟୁ ରହୁନି ଯଦି ତୁମର ସେ ପ୍ରଥମ ସୋପାନଟାକୁ ପାର ନ କରିପାରୁଛ, ପ୍ରିଲିମ୍ ଯଦି କ୍ଲିୟର ନ ହେଉଛି। ମୋର ଲାଷ୍ଟ ଟାଇମ୍ 7 ମାର୍କ ପାଇଁ ପ୍ରିଲିମ୍ କରିଛି, ସେଇ ଭୁଲ କ୍ୱେଶ୍ଚେନ୍ ଭୁଲ ଆନ୍ସର୍ ପାଇଁ କଟିଛି। ଆଉ ଗଲାଥର ଯେହେତୁ ସିଟ୍ କମ୍ ଥିଲା, କମ୍ପିଟିସନ୍ ଟଫ୍ ଥିଲା, ତ ସମୟ ସେଥିପାଇଁ ବି କଟିଛି। ତ ଆଟଲିଷ୍ଟ ଚାହୁଁଛି ଏଡ଼ିସନାଲ୍ 2 ଆଟେମ୍ପ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ଦିଅନ୍ତୁ, କମ୍ ସେ କମ୍ ଏଇ ବର୍ଷ ଯେଉଁ ଅଛି ଏଇ ବର୍ଷ କଥାଟା ବିଚାର କରନ୍ତୁ, ବାସ୍ ଏତିକି।
ବାରମ୍ବାର ଯେଉଁ ପ୍ରଶ୍ନ ଲିକ୍ ହେଉଛି, ଭୁଲ ତ୍ରୁଟି ରହୁଛି, ସେଥିରେ କେତେ ଆପଣ ସଫର ହେଉଛନ୍ତି?
ମୁଁ ତ ବହୁତ ସଫର ହେଇଛି ଅବଶ୍ୟ। କୋଶ୍ଚେନ୍ ଲିକ୍ ମ୍ୟାଟରରେ ମୁଁ ସେମିତି କେବେ ସଫର ହେଇନି, ବଟ୍ ଏଇ ଯେଉଁ ଭୁଲ କ୍ୱେଶ୍ଚେନ୍ ଭୁଲ ଆନ୍ସର୍ ହଁ, ଅନ୍ୟମାନଙ୍କ ତ ସଫର ହେଉଥିବେ ନିଶ୍ଚିତ, ହେଲା କି, ହେଉଥିବେ ନିଶ୍ଚିତ।
ଲିକ୍ରେ ଅନ୍ୟମାନଙ୍କ
ମୁଁ କାହିଁକି ନା ମାନେ ଗ୍ରହଣ କରୁଛି ମୁଁ ସେଟାକୁ। ନିଶ୍ଚିତ ଭାବେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ଉପଯୁକ୍ତ ବିଦ୍ୟାର୍ଥୀ, ସେମାନେ ନିଜର ହକ୍ ପାଇପାରୁନାହାନ୍ତି, ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତ ସେଇଟା ପ୍ରତି ତ ତା ଏତେ ପର୍ଯ୍ୟନ୍ତ ତ ମାନେ ତଦନ୍ତରେ ଅଛି ସବୁ ଜିନିଷ, SI ଏକ୍ଜାମ୍ର ସ୍କାମ୍।
ପ୍ରଶାସନ କ'ଣ ରିକ୍ୱେଷ୍ଟ କରିବେ?
ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବୁ ଆମର ଯେଉଁ ଏଇ ଯେଉଁ ମାନେ ଭିକ୍ଷାଟାକୁ, ମୁଁ ତ କହିଲି ନା ଆମର ନା ଦାବି।